ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପକ୍ଷରୁ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ। ଜଳବାୟୁ ପରିବର୍ତ୍ତନ ଯେ କେବଳ ଏକ ପରିବେଶଗତ ସମସ୍ୟା ନୁହେଁ, ବରଂ ଏକ ସାମାଜିକ ଏବଂ ଆର୍ଥିକ ଆହ୍ୱାନ, ଯାହା ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜୀବନ ଜୀବିକା ଏବଂ ବିଶ୍ୱ ସ୍ଥିରତାକୁ ପ୍ରଭାବିତ କରେ। ପୃଥିବୀର ସୁରକ୍ଷା ଓ ଭବିଷ୍ୟତ ପିଢ଼ିଙ୍କ କଲ୍ୟାଣ ସୁନିଶ୍ଚିତ କରିବା ନିମନ୍ତେ ଜଳବାୟୁର ସନ୍ତୁଳନ ଏକାନ୍ତ ଜରୁରୀ। ସେଥିପାଇଁ ବ୍ୟାପକ ଭାବେ ବୃକ୍ଷରୋପଣ କରି ବିଶ୍ୱ ତାପନକୁ ପୃଥିବୀକୁ ଭବିଷ୍ୟତ ବିପଦରୁ ରକ୍ଷା କରିବା ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକ ବୋଲି ଫାଉଣ୍ଡେସନ ପକ୍ଷରୁ ମତବ୍ୟକ୍ତ ହୋଇଛି।
ଆଜି ଏକ ପବିତ୍ର ଦିନରେ, ଆଜି ସାରା ବିଶ୍ୱର ବୃକ୍ଷରୋପଣ ଦିବସରେ ଆଜି ଗୋପାଳପୁର ପଞ୍ଚାୟତର ପଞ୍ଚାୟତ ଅଫିସ ନିକଟରେ ଆଜି ମାତୃକୃପାର କର୍ମୀବୃନ୍ଦ ସମସ୍ତେ ମିଶିକି ଆଜି ବୃକ୍ଷରୋପଣ ଅନୁଷ୍ଠିତ କରିଅଛନ୍ତି। ଏ ବୃକ୍ଷରୋପଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବୃକ୍ଷରୋପଣ ଦ୍ୱାରା ଏ ଗାଁ, ଏ ପଞ୍ଚାୟତ, ଏ ବ୍ଲକ, ଏ ଜିଲ୍ଲା, ଏ ଓଡ଼ିଶା, ବିଶ୍ୱ, ସାରା ବିଶ୍ୱକୁ ପବିତ୍ର କରିବ ଏବଂ ବୃକ୍ଷରୋପଣ ଦ୍ୱାରା ସମସ୍ତଙ୍କୁ ସୁଖ ସମୃଦ୍ଧି ଯୋଗାଇ ଦେବ ଏବଂ ସମସ୍ତେ ଆଜି ସାରା ଦୁନିଆ ଭଲରେ ରହିବେ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭକାମନା କରୁଛି ଏବଂ ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ, ଦେଶରେ, ବିଶ୍ୱରେ ଲାଗି ରହୁ, ଏହା ମୋର କାମନା।
ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କଳାଶ୍ରୀ ଗ୍ରାମସ୍ଥିତ ମାତୃକୃପା ଭବନ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନର ନିର୍ଦ୍ଦେଶକ ହିମାଂଶୁ ଶେଖର ସାମଲଙ୍କ ନିର୍ଦ୍ଦେଶ ମତେ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଅଧ୍ୟକ୍ଷା, ସମାଜସେବିକା, ନାରୀ ସଶକ୍ତିକରଣ ଓ ପ୍ରଗତି ପାଇଁ ନୂତନ ରୂପରେ ଉଭା ହୋଇଥିବା ନେତ୍ରୀ ଜୟନ୍ତୀ ସାମଲଙ୍କ ନେତୃତ୍ୱରେ ଫାଉଣ୍ଡେସନର କର୍ମକର୍ତ୍ତା ସଦସ୍ୟମାନେ ଗୋପାଳପୁର ପଞ୍ଚାୟତ ଓ ଖଡ଼ଗପୁର କାର୍ଯ୍ୟାଳୟ ପରିସରରେ ବହୁ ନାମୀଦାମୀ ଚାରାଗଛ ସହ ବହୁ ଔଷଧୀୟ ଚାରା ରୋପଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏକ ମହତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ସମାଜର ଅବହେଳିତ ଅସହାୟ ବ୍ୟକ୍ତିଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରି ସୁସ୍ଥ ପରିବେଶ ଭିତରେ ଏକ ସୁସ୍ଥ, ସମୃଦ୍ଧ, ସଶକ୍ତ ସମାଜ ଗଠନ କରିବାର ଲକ୍ଷ୍ୟ ନେଇ ଆମର ଏ ଫାଉଣ୍ଡେସନ ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଜୟନ୍ତୀ ସାମଲଙ୍କର ବଳିଷ୍ଠ ନେତୃତ୍ୱରେ ଏ ଅନୁଷ୍ଠାନ ଆଜି କାର୍ଯ୍ୟ କରି ଆସିଛି। ଏ ଅନୁଷ୍ଠାନ ଆଗରୁ ଅନେକ ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ କରିବା ସହିତ ବନ୍ୟା, ବାତ୍ୟା, ମରୁଡ଼ି ଭଳି ଦୈବ ଦୁର୍ଘଟଣା ସମୟରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ସମାଜରେ ରକ୍ତହୀନତା ଦୂର କରିବା ପାଇଁ ଅନେକ ଥର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଆସିଛି। ଆଜି ଆମ ଫାଉଣ୍ଡେସନ ତରଫରୁ ଆଜିର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଚ୍ଛଦ ପଟରେ ରହି ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାମଲ ସହଯୋଗ କରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ଆମ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ସମସ୍ତ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କ କର୍ମମୟ ଜୀବନର ଉଜ୍ଜଳ ଭବିଷ୍ୟତ କାମନା କରୁଛି ମାଙ୍କ ନିକଟରେ।
ଶ୍ରୀମତୀ ସାମଲଙ୍କ ନେତୃତ୍ୱରେ ଚାରାରୋପଣ ସହ ସମ୍ପ୍ରତି ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନ, ବାୟୁ, ଜଳ, ମୃତ୍ତିକା ପ୍ରଦୂଷଣ, ଜଙ୍ଗଲ ଅବକ୍ଷୟ, ବନ୍ୟପ୍ରାଣୀଙ୍କ ଜୀବନ ବିପନ୍ନ, ଜଙ୍ଗଲରେ ଅହେତୁକ ଅଗ୍ନିକାଣ୍ଡ, ପ୍ରାକୃତିକ ପରିସଂସ୍ଥାରେ ମାନବୀୟ ହସ୍ତକ୍ଷେପ ଏବଂ ଜୈବ ବିବିଧତା ହ୍ରାସ ଯୋଗୁଁ କେବଳ ମାନବ ଜାତି ନୁହେଁ, ସମଗ୍ର ଜୀବଜଗତ ଆଜି କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏହାର ସନ୍ତୁଳନ ରକ୍ଷା କରିବା ପାଇଁ ଏଥିପାଇଁ ବ୍ୟାପକ ଭାବେ ବୃକ୍ଷରୋପଣ କରିବା ଓ ଏହାର ସଠିକ ଯତ୍ନ ନେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ "ଏକ ପେଡ଼ ମା କେ ନାମକୁ ଚରିତାର୍ଥ କରିବା ଏକାନ୍ତ ଆବଶ୍ୟକ ଅନୁଭବ କରି ସେ ପରାମର୍ଶ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ପକ୍ଷରୁ ସୌମ୍ୟରଞ୍ଜନ ପରିଡ଼ା, ଚିନ୍ମୟ କୁମାର ଶାନ୍ତି, ଦିବ୍ୟରଞ୍ଜନ ବାରିକ, ରଶ୍ମିତା ଦାସ, ମହେନ୍ଦ୍ର କୁମାର ଶାନ୍ତି, ଶକ୍ତିରଞ୍ଜନ ମାନସିଂ, କିଷାନ ପ୍ରଧାନ, କୁଳମଣି ପରିଡ଼ା, କାଳନ୍ଦୀ ଚରଣ ମହାନ୍ତି, ବନୋଜ କୁମାର ଜେନା, ଉମାକାନ୍ତ ପାଢ଼ୀ, ତୁଷାର ରଞ୍ଜନ ଦାସ, ନିରଞ୍ଜନ ଭୂୟାଁ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।